ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ପଞ୍ଚଦଶ ଅଧ୍ୟାୟ ପୁନର୍ମିଳନ। ପରିବେଷଣ ପରଶୁରାମ ବେହେରା। ଥରେ ଭୋଜରାଜଙ୍କ ସହିତ କାଳିଦାସଙ୍କର ମନୋମାଳିନ୍ୟ ହେଲା, ଯାହା ଫଳରେ କାଳିଦାସ ରାଜସଭା ଛାଡି ଚାଲିଗଲେ। ଆଉ ପରେ ପରେ ସେ ରାଜ୍ୟ ଛାଡି ମଧ୍ୟ କୁଆଡେ ଚାଲିଗଲେ। ତାଙ୍କର ପତ୍ତା କେହି ପାଇଲେନି। ଭୋଜରାଜଙ୍କର ମନ ପରିବର୍ତ୍ତନ ହେଲା। ସେ କାଳିଦାସଙ୍କର ଅନୁପସ୍ଥିତି ଅନୁଭବ କରିବାକୁ ଲାଗିଲେ, କାରଣ ପ୍ରକୃତରେ କାଳିଦାସଙ୍କୁ ରାଜା ଖୁବ ଭଲ ପାଉଥିଲେ। ସେ କାଳିଦାସଙ୍କ ବିନା ଖୁବ ଦୁଃଖରେ ଥାନ୍ତି। ଏଣୁ ସେ ଲୋକ ପଠେଇ କାଳିଦାସଙ୍କୁ ଖୋଜିବାକୁ ଲାଗିଲେ। ହେଲେ କେଉଁଠି କାଳିଦାସଙ୍କୁ ପାଇଲେନି। ଶେଷରେ ରାଜା ଗୋଟେ ଉପାୟ ସ୍ଥିର କଲେ। ରାଜା ଘୋଷଣା କରେଇଲେ ଯେ ଯଦି କେହି ନୂତନ ଶ୍ଳୋକ ରଚନା କରି ଆଣିବ, ଆଉ ଯେଉଁ ଶ୍ଳୋକକୁ ଆଗରୁ କେହି ଶୁଣି ନଥିବେ, ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏହି ଖବର ଦେଶ ବିଦେଶରେ ପ୍ରଚାର ହେଇଗଲା। ମାତ୍ର ଭୋଜରାଜଙ୍କ ସଭାରେ କେତେ ଜଣ ଏମିତି ପଣ୍ଡିତ ଥାନ୍ତି ଯେ ଯେକୌଣସି ଶ୍ଳୋକକୁ ଥରେ ଶୁଣିଲେ ମନେ ରଖି ନିଅନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅବିକଳ ଆବୃତ୍ତି କରିପାରନ୍ତି। ଏଣୁ ସେମାନେ କୌଣସି ନୂଆ ଶ୍ଳୋକ ଶୁଣିଲେ ବି ସେମାନେ ଆଗରୁ ଶୁଣିଛନ୍ତି ବୋଲି ଯୁକ୍ତି ବାଢି ବସନ୍ତି ଆଉ ସଙ୍ଗେ ସଙ୍ଗେ ଆବୃତ୍ତି କରିଦିଅନ୍ତି, ଯାହା ଫଳରେ ଶ୍ଳୋକଟି ସମ୍ପୂର୍ଣ୍ଣ ପୁରୁଣା ବୋଲି ପ୍ରମାଣିତ ହେଇଯାଏ, ଯାହା ଫଳରେ କବି ପୁରସ୍କାର ନ ପାଇ ଖାଲି ହାତରେ ଫେରିଯାଏ। ଏଣେ କାଳିଦାସ ରାଜସଭା ଛାଡି ଚାଲିଗଲା ପରେ ରାଜ୍ୟ ସୀମାନ୍ତରେ ଏକ ଅଜଣା ଗ୍ରାମରେ ବାସ କରୁଥାନ୍ତି। ସେଇ ଗ୍ରାମର ଜଣେ ବ୍ରାହ୍ମଣ ପଣ୍ଡିତ ଏକ ନୂତନ ଶ୍ଳୋକ ଧରି ଯାଇଥିଲେ ଭୋଜରାଜଙ୍କ ରାଜସଭାକୁ। ସେ ତାଙ୍କର ଶ୍ଳୋକକୁ ରାଜସଭାରେ ପାଠ କଲା ପରେ ସେଇ କପଟି ପଣ୍ଡିତମାନେ ତାହାକୁ ପୁରୁଣା ବୋଲି ପ୍ରମାଣିତ କରି ପୁନର୍ବାର ଆବୃତ୍ତି କଲେ, ଯାହା ଫଳରେ ପଣ୍ଡିତ ଜଣକ ଅପଦସ୍ଥ ହେଇ ନିଜ ଗାଁକୁ ଫେରି ଆସିଲେ। ଫେରି ଆସିଲା ବେଳେ ଗାଁ ଦାଣ୍ଡରେ ମନ ଦୁଃଖରେ ଚାଲିଥାନ୍ତି। କାଳିଦାସଙ୍କର ଦୃଷ୍ଟି ପଡ଼ିଲା ସେଇ ପଣ୍ଡିତଙ୍କ ଉପରେ। ସେ ତାଙ୍କୁ ଡାକି ତାଙ୍କ ଦୁଃଖର କାରଣ ପଚାରିଲେ। ବ୍ରାହ୍ମଣ ଜଣକ ରାଜସଭାରେ ଘଟିଥିବା ସମସ୍ତ ଘଟଣା କାଳିଦାସଙ୍କ ଆଗରେ ଦୁଃଖର ସହିତ ବର୍ଣ୍ଣନା କଲେ। ସବୁ ଶୁଣି ସାରି କାଳିଦାସ ବ୍ରାହ୍ମଣଙ୍କୁ କହିଲେ, ମୁଁ ତୁମକୁ ଏକ ନୂଆ ଶ୍ଳୋକ ରଚନା କରି ଦଉଛି, ତାହା ତୁମେ ରାଜାଙ୍କ ନିକଟରେ ପାଠ କରିବ। ରାଜା 1 ଲକ୍ଷ ଟଙ୍କା ତମକୁ ନିଶ୍ଚୟ ପୁରସ୍କାର ଦେବେ। ଏ କଥା ଶୁଣି ବ୍ରାହ୍ମଣ ଜଣକ ଭାରି ଖୁସି ହେଲେ ଆଉ କାଳିଦାସଙ୍କ ଠାରୁ ନୂଆ ଶ୍ଳୋକଟି ନେଇ ଧାରାନଗରୀକୁ ଯାତ୍ରା କଲେ। ଭୋଜରାଜଙ୍କ ରାଜସଭାରେ ପହଞ୍ଚି ସେ କହିଲେ, ଏହା ଏକ ନୂଆ ଶ୍ଳୋକ, ଛାମୁଙ୍କ ଆଜ୍ଞା ହେଲେ ପାଠ କରିବି। ରାଜା ଆଜ୍ଞା ଦେଲେ ଆଉ ବ୍ରାହ୍ମଣ ଜଣକ ଶ୍ଳୋକଟି ଆବୃତ୍ତି କରିବାକୁ ଲାଗିଲେ। ସ୍ୱସ୍ତି ଶ୍ରୀ ଭୋଜରାଜ ତ୍ରିଭୁବନ ବିଦିତ୍ୱ ଧାର୍ମିକସ୍ତେ ପିତା ଭୂତ ପିତାତେ ବୈ ଗୃହୀତା ନବନବତିମିତା ରତ୍ନକୋଟ୍ୟ ନଦିୟାହା ତାମେ ଦେହିତି ରାଜନ ସକଳ ବୁଦ୍ଧ ଜନୈ ଗାୟତେ ସତ୍ୟ ମତେନ୍ନବା ଜାନନ୍ତି ତେ ତନ୍ମନ କୃତି ମଥବା ଦେହି ଲକ୍ଷ୍ୟନ୍ତ ତୁମେ। ଅର୍ଥାତ୍ ହେ ଭୋଜରାଜ, ଆପଣଙ୍କର ପିତା ଧାର୍ମିକ ଓ ସତ୍ୟବକ୍ତା ଥିଲେ, ଏ କଥା ତିନି ଲୋକରେ ପ୍ରସିଦ୍ଧ ଅଛି। ଏଣୁ କହୁଅଛି ଯେ ତୁମର ପିତା ମୋ ଠାରୁ 99 କୋଟି ଟଙ୍କା ନେଇଥିଲେ, ଏହା ମତେ ମିଳିବା ଉଚିତ। ଏଇ କଥା ଆପଣଙ୍କ ସଭା ପଣ୍ଡିତ ମାନଙ୍କୁ ମଧ୍ୟ ଜଣାଅଛି। ଯଦି ସେମାନେ ଜାଣିନଥିବେ, ତେବେ ଏଇ ଶ୍ଲୋକକୁ ନୂତନ ରୂପେ ଗ୍ରହଣ କରି ମୋତେ 1 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ଏଇ ଶ୍ଲୋକ ଶୁଣିକରି ସେଇ କପଟି ପଣ୍ଡିତମାନେ ନୀରବ ରହିଲେ। ଯଦି ଶ୍ଲୋକଟି ଆଗରୁ ଶୁଣିଛନ୍ତି ବୋଲି କହିବେ, ତେବେ ଭୋଜରାଜଙ୍କ ପିତୃ ଋଣ ପରିଶୋଧ ପାଇଁ ରାଜାଙ୍କୁ 99 କୋଟି ଟଙ୍କାର କରଜ ଶୁଝିବାକୁ ପଡିବ। ଯଦି ଏହାକୁ ନୂଆ ଶ୍ଲୋକ ବୋଲି କହିବେ, ତେବେ 1 ଲକ୍ଷ ଟଙ୍କା ନିଶ୍ଚିତ ଦେବାକୁ ପଡିବ। ଏଣୁ ସମସ୍ତ ସଭା ପଣ୍ଡିତ ମାନେ ଚୁପ୍ ରହିଲେ। ଏଣୁ ଏହା ନୂତନ ଶ୍ଲୋକ ବୋଲି ପ୍ରମାଣ ହେଇଗଲା। ରାଜା ଭୋଜ ଏ ଶ୍ଲୋକ ଶୁଣି ଚମତ୍କୃତ ହେଲେ। ସେ ମନେ ମନେ ଚିନ୍ତା କଲେ, ଏ ପର୍ଯ୍ୟନ୍ତ ନୂତନ ଶ୍ଲୋକ ଧରି ବହୁ ପଣ୍ଡିତ ଆସିଛନ୍ତି, ମାତ୍ର ଏପରି ଚାତୁର୍ଯ୍ୟପୂର୍ଣ୍ଣ ଶ୍ଲୋକ କେହି ଲେଖି ନାହାନ୍ତି। ଯାହା ଜଣା ପଡୁଛି, ଏ ଶ୍ଲୋକ ନିଶ୍ଚୟ କାଳିଦାସଙ୍କର ହିଁ ରଚନା। ଏଣୁ କାଳିଦାସଙ୍କର ଠିକଣା ମିଳିବା ରାଜାଙ୍କୁ ସହଜ ହେଇଗଲା।
ତେବେ ସେ ବ୍ରାହ୍ମଣଙ୍କୁ କହିଲେ, ହେ ପଣ୍ଡିତେ, ତମେ ତମର ନୂଆ ଶ୍ଲୋକ ପାଇଁ ନିଶ୍ଚୟ ପୁରସ୍କୃତ ହେବ, କିନ୍ତୁ ସତ କରି କୁହ, ଏ ଶ୍ଲୋକ କଣ ତୁମେ ନିଜେ ଲେଖିଛ? ଏଥର ବ୍ରାହ୍ମଣ ଜଣକ ହାତ ଯୋଡ଼ି ଉତ୍ତର ଦେଲେ, ମହାରାଜ, ଆପଣଙ୍କ ଦରବାରକୁ ମୁଁ ଗୋଟେ ନୂତନ ଶ୍ଲୋକ ନିଜେ ଲେଖି ଆଣିଥିଲି। ମାତ୍ର ତାହା ରାଜସଭାରେ ପଣ୍ଡିତମାନେ ଦୁଷ୍ଟ ବୁଦ୍ଧି ପ୍ରୟୋଗ କରି ପୁରୁଣା ବୋଲି ପ୍ରମାଣିତ କରିଦେଲେ। ଏଣୁ ମୁଁ ନିରାଶ ହେଇ ଘରକୁ ଫେରିଗଲା ବେଳେ ଆମ ଗାଁରେ କିଛି ଦିନ ହବ ବାସ କରୁଥିବା ଜଣେ ଅପରିଚିତ ପଣ୍ଡିତଙ୍କ ସହିତ ମୋର ପରିଚୟ ହେଲା। ମୁଁ ତାଙ୍କୁ ଆପଣଙ୍କ ସଭା କଥା କହିଲି, ଆଉ ସେ ମତେ ଏଇ ଶ୍ଲୋକଟି ରଚନା କରିଦେଲେ। ଏ କଥା ଶୁଣି ରାଜା ବ୍ରାହ୍ମଣ ପଣ୍ଡିତଙ୍କୁ ପୁରସ୍କାର ଦେଲେ, ଆଉ ତାଙ୍କରି ସହାୟତାରେ ସେ ଯାଇ ତାଙ୍କରି ଗାଁରେ ପହଞ୍ଚିଲେ। ଆଉ ସେଇ ଅପରିଚିତ ପଣ୍ଡିତଙ୍କ ସହିତ ସାକ୍ଷାତ ହବା ମାତ୍ରେ ଜାଣିଲେ ଇଏ ହଉଛନ୍ତି ରାଜା ଖୋଜୁଥିବା ମହାକବି କାଳିଦାସ। ରାଜା ସଙ୍ଗେ ସଙ୍ଗେ କାଳିଦାସଙ୍କୁ ଆଲିଙ୍ଗନ କରି କ୍ଷମା ମାଗିଲେ। କାଳିଦାସ ମଧ୍ୟ ରାଜାଙ୍କୁ ପାଇ ଆନନ୍ଦରେ କାନ୍ଦି ପକେଇଲେ। ଏହାପରେ ରାଜା କାଳିଦାସଙ୍କୁ ସାଙ୍ଗରେ ଧରି ନିଜ ରାଜପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କଲେ। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ। ଆଉ ଏକ ନୂଆ କାହାଣୀ ନେଇ, ନୂଆ ଅଧ୍ୟାୟ ନେଇ ଆମେ ଆପଣଙ୍କ ନିକଟକୁ ନିଶ୍ଚୟ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।